ତ ଭାଇମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଦୀଘାରେ, ଆଉ ମୁଁ ଗାଡ଼ି ଏଠି ପାର୍କ କରିଦେଇଛି। ଆଉ ଚାଲ ଏବେ ଯିବା ବିଚ୍। ଫାଷ୍ଟ ତମେ ଏଣ୍ଟ୍ରି କରିବ ତ ବାଁ ପଟେ ଅଛି ଗୋଟେ ରେଷ୍ଟ ରୁମ୍। ଏମିତି ବସିବା ପାଇଁ ପାଖାପାଖି 6ଟା କି 7ଟା ଅଛି ଏମିତି ରେଷ୍ଟ ରୁମ୍, ଦେଖିପାରୁଥିବ। ଗୋପ୍ରୋ ତ ଜୁମ୍ ହେବନି, ନହେଲେ ମୁଁ ତୁମକୁ ଜୁମ୍ କରି ଦେଖେଇଥାନ୍ତି। ଆଉ ସେଇଠି I love Digha ଲେଖା ହେଇଛି। ଆଉ ଏଠି ଦେଖିପାରୁଥିବ ଦୁଇଟା ଘୋଡ଼ା ଅଛି। ସବୁ ଦୋକାନ ବନ୍ଦ ଅଛି ଏବେ। ତୁମର ଗାଧେଇବାର ପ୍ଲାନ୍ ଥିବ ଏଠି ତ ଟୋଟାଲି ଓଲ୍ଡ ଦୀଘାରେ ଗାଧେଇବନି, କାହିଁକିନା ଏଠି ଦେଖିପାରୁଥିବ ବହୁତ ପଥର ଏଠି ଅଛି। ତ ଗାଧେଇବ ଯଦି ତାହେଲେ ଇଞ୍ଜୁରି ହେଇଯିବ, ତ ଟୋଟାଲି ଏଠି ଗାଧେଇବନି। ଯଦି ଥିବ ତୁମର ଗାଧେଇବାର ପ୍ଲାନ୍ ତାହେଲେ ଯିବ ନ୍ୟୁ ଦୀଘାରେ ଗାଧେଇବ। ଏଇଟା ହେଉଛି ବିଶ୍ୱ ବଙ୍ଗଲା। ଆଉ ଯେଉଁଠି ଥିଲା ବିଶ୍ୱ ବଙ୍ଗଲା ତା ସାଇଡ଼୍ରେ ଦେଖ ଏଠି ଗୋଟେ ଗାର୍ଡ଼େନ୍ ଟାଇପ୍ର କରାହେଇଛି, ହରିଣ ସବୁ ଅଛନ୍ତି। ଆଉ ଏଠି ବଙ୍ଗାଳୀରେ କ'ଣ ଲେଖା ହେଇଛି ମୁଁ ତ କିଛି ବୁଝିପାରୁନି, ଯେଉଁମାନେ ବୁଝିପାରୁଛ କମେଣ୍ଟରେ ଜଣାଇବ। ଆଉ ଦେଖିପାରୁଥିବେ ଏଠି ସବୁ ବସିବା ପାଇଁ କରାହେଇଛି। ଏଇଟା ହେଉଛି ନ୍ୟୁ ଦୀଘାର ପାର୍କିଂ ଏରିଆ। ଆଉ ସାଇଡ଼୍ରେ ଦେଖ ସବୁ ଅଛି ୱାଟର ସ୍ପୋର୍ଟସ୍।
ଠିକ୍ ଅଛି, ଇଏ ତ ଥିଲା ମୋର ଦୀଘାର ଭିଡ଼ିଓ। I Hope କି ତୁମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍ କରିଦେବ, ସେୟାର କରିବ ଆଉ କମେଣ୍ଟ କରି ମୋତେ ଜଣେଇବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଆଜି ପାଇଁ ଏତିକି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।